ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ 6 ଏବଂ 7 ଶ୍ରେଣୀର ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଗାଁରେ ବୈଠକ ପରେ ଗ୍ରାମବାସୀ ତଥା ସ୍କୁଲ ପରିଚାଳନା କମିଟି ତରଫରୁ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରାୟ ଗୋଟିଏ ମାସ ହେବ ପ୍ରଧାନ ଶିକ୍ଷକ ଜଣକ ଏପରି ଅସଦାଚରଣ କରୁଥିବା ବେଳେ ଉଭୟ ଛାତ୍ରୀମାନେ ପରିବାର ଲୋକଙ୍କୁ କହୁନଥିଲେ। ଆଜି ଜଣେ ଛାତ୍ରୀ ପରିବାର ଲୋକଙ୍କୁ କହିବା ପରେ ଗାଁ ଲୋକେ ଅନ୍ୟ ଛାତ୍ରୀମାନଙ୍କୁ ପଚରା ଉଚରା କରିଥିଲେ। ସମସ୍ତେ ସମାନ ଅଭିଯୋଗ କରିବା ପରେ ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ।
ଘଟଣାଟା ଆମେ ଆଜି ସୁର ପାଇଲୁ। ଗାଁରେ ବସିଲୁ ମିଟିଂ, ଆମର ଯିଏକି ସ୍କୁଲ ମ୍ୟାନେଜିଂ କମିଟିର ସଭାପତି କହିଲେ ଯେ ସ୍କୁଲ ଛୁଆମାନେ କମ୍ପ୍ଲେନ୍ କରୁଛନ୍, ଆଉ ଯେନ୍ଟା ପ୍ରଧାନ ଶିକ୍ଷକ ଅଛନ୍ ଅଶୋକ କୁମାର ତ୍ରିପାଠୀ, ସେ ଆମର ଛୁଆମାନଙ୍କୁ ନାନାଦି ପ୍ରକାର ଟର୍ଚର୍ କରୁଛନ୍। ଆମ ଛୁଆମାନଙ୍କର ବିଭିନ୍ନ ଅଙ୍ଗ ତାମାନେ ଛୁଉଁଛନ୍, ଛାତି କିଛି ହେଲା, ଆଣ୍ଠୁ କିଛି ହେଲା, ଅନେକ ପ୍ରକାର ଛୁଉଁଛନ୍ ଆଉ ଏ ପ୍ରକାର କରୁଛନ୍ ବୋଇଲେ ଯେତେବେଳେ ଆମେ ଗାଁରେ ବସିଲୁ, ତାପରେ ଆଜି 2-2:30 ବଜେ ସ୍କୁଲକେ ଗଲୁ ଆଉ ପ୍ରକୃତରେ ଆମେ ସତ୍ କି ମିଛ ଘଟଣା ଜାଣବାର୍ ଲାଗି ଗଲୁ। ଯେତେବେଳେ ଗଲୁ, ଛୁଆମାନଙ୍କୁ ଆମେ ପଚରାଲୁ, ଛୁଆମାନେ ସତ୍ କଥା କହ ବୋଇଲୁ। ସେମାନେ କହିଲେ ଯେ କିଏ କହିଲା ମୋର ଅଣ୍ଟା କିଛି ହେଲା କି ମୋତେ ଭଲ ପାଏସୁ କାଁ ବୋଲି କହିଲା, ନାନାଦି କଥା କହିଥିଲେ ଗଲେ। ତାପରେ ଆମେ ପଲେଇ ଆସିଲୁ ଆର୍ ଆମର କର୍ତ୍ତବ୍ୟ ଆମେ କର୍ମୁ ବୋଇଲୁ। ଆର୍ ଆଜି ଆମେ ସଦର ଥାନାର ଦ୍ୱାରସ୍ଥ ହେଇଛୁଁ ଆର୍ ଆଜି ଆମକୁ ଉଚିତ ନ୍ୟାୟ ମିଲୁ ବୋଲିକରି ଆମେ ସଦର ଥାନାକେ ଲେଖିକି ଦେମୁ।
ସଦର ପୋଲିସ ତଦନ୍ତ ଆରମ୍ଭ ଏବଂ ଲୋଇସିଆ ବିଇଓ ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ରିପୋର୍ଟ, ଡୁମାନି ଟିଭି।